Hello friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଚିଙ୍ଗୁଡ଼ିରେ ବହୁତ ସାରା ରେସିପି ବନେଇକିରି ଖାଇଥିବେ, କିନ୍ତୁ ଏଇଭଳି ବନାନ୍ତୁ ଦହି ଚିଙ୍ଗୁଡ଼ି ପୁରା ଢାବା ଷ୍ଟାଇଲ୍, ବହୁତ ଟେଷ୍ଟି ଲାଗେ। ଆଉ ଆପଣ ବନେଇକିରି ଖାଇଲେ ହିଁ ଜାଣିପାରିବେ, ଯେଉଁଟା ମୋ ମମିଙ୍କ ଠାରୁ ଶିଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଆଉ ଦହି ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଆଉ ମୁଁ ଏଠି ଚିଙ୍ଗୁଡ଼ି ଆଳୁକୁ ଫ୍ରାଏ କରିଦେଇଛି, ପିଆଜ ଆଉ ଧନିଆ ପତ୍ର ବି କାଟିଦେଇଛି, ଆଉ ସବୁ ମସଲା ବି ରେଡ଼ି କରିଦେଇଛି: କସ୍ତୁରୀ ମେଥି, ହଳଦୀ, ଜିରା ପାଉଡ଼ର, ଲୁଣ, ଲଙ୍କା। ଆଉ ଏପଟେ ଦହି ବି ରଖିଦେଇଛି। ଆଉ ଗୋଟି ମସଲାରେ ମୁଁ ନେଇଛି ଚାରୁମଗଜ, କାଜୁ ଆଉ ଜିରା ଆଉ ଗୋଟି ଧନିଆ, ଦୁଇଟା ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ଆଉ ତେଜପତ୍ର ଆଉ ଗୋଟି ଗୋଲମରିଚ ଆଉ ଅଦା ରସୁଣକୁ ମୁଁ ଛେଚିକିରି ପେଷ୍ଟ ବନେଇ ଦେଇଛି। ଏବେ ଫାଷ୍ଟ ଆମେ ଦହିରେ ଗୋଟେ ପେଷ୍ଟ ବନେଇକି ରଖିଦେବା। ଦହିରେ ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଧନିଆ ପାଉଡ଼ରକୁ ପୁରା ମିକ୍ସ କରିଦେଉଛି ଦହି ଭିତରେ। ପୁରା ଭଲସେ ମିକ୍ସ କରିଦେବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ଏଇ ମସଲା ଟିକେ କିଚେନ୍ କିଙ୍ଗ ମସଲା ପକାଇ ଦେଉଛି। ଏବେ କଡ଼ାଇ ଗରମ ହେଲା ପରେ ସେଥିରେ ଆମେ ତେଲ ପକାଇବା। ଆଉ ସେଥିରେ ଆମେ ଯେଉଁ ଗୋଟି ମସଲା ରଖିଥିଲେ, ସବୁ ଗୋଟି ମସଲାକୁ ଏକା ସାଙ୍ଗରେ ପକାଇଦେବା। ତାକୁ କିଛି ସମୟ ଚଲେଇବା। ସେଥିରେ କଞ୍ଚା ଲଙ୍କା ବି ପକାଇବା। କିଛି ସମୟ ଚଲେଇଲା ପରେ ସେଥିରେ ଆମେ ଯେଉଁ ରଫଲି କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଏତେ ଭାଜି ହେବା ଦରକାର ନାହିଁ। ତାକୁ କିଛି ସମୟ ଚଲେଇଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ମାନେ ଟମାଟୋ, ସେଥିରେ ପକାଇଦେବା। ଆଉ ଟମାଟୋ ବେଶୀ ପକାଇବା ଦରକାର ନାହିଁ, କାରଣ ଆମେ ଦହି ପକାଇଛେ, ନହେଲେ ବେଶୀ ଖଟା ହେଇଯିବ। ଆଉ ସେଥିରେ ଆମେ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇଦେବା। ଅଦା ରସୁଣ ପେଷ୍ଟ ବି ଆପଣ ପକାଇ ପାରିବେ, କିନ୍ତୁ ଛେଚାର ଗୋଟେ ଅଲଗା ଟେଷ୍ଟ ଥାଏ, ସେଥିପାଇଁ ମୁଁ ଛେଚା ପକାଇଛି। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଦହିରେ ସବୁ ମସଲା ପକାଇ, ତାକୁ ପକାଇବା। ତାପରେ ଆକୁ କଣ୍ଟିନ୍ୟୁଅସ୍ ଚଲେଇବା, କାରଣ ଦହିଟା ଟିକେ ଛିଡ଼ିଯାଏ, ସେଥିପାଇଁ କଣ୍ଟିନ୍ୟୁଅସ୍ ଚଲେଇବା। ଆମେ ଦହିରେ ସବୁ ମସଲା ଆଗରୁ ପକାଇକି ରେଡ଼ି କରିଥିଲେ, ପେଷ୍ଟ ବନେଇଥିଲେ, ଆଉ କିଛି ମସଲା ପକାଇବା ଦରକାର ନାହିଁ। ଏବେ କଣ୍ଟିନ୍ୟୁଅସ୍ ଚଲେଇ ଚାଲିବା। କିଛି ସମୟ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଇ ମସଲାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆକୁ ଗ୍ରାଇଣ୍ଡରରେ ଆମକୁ ଗୋଟେ ଫାଇନ୍ ପେଷ୍ଟ ବନେଇବାର ଅଛି। ଏବେ ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଗ୍ୟାସ୍ରେ କଡ଼ାଇ ବସେଇ ସେଥିରେ ତେଲ ପକାଇବା ଆଉ ସେଥିରେ ଜିରା ପକାଇବା। ଆଉ କିଛି ଗୋଟି ମସଲା ପକାଇବା ଦରକାର ନାହିଁ, କାରଣ ସବୁଯାକ ମସଲା ମୁଁ ପେଷ୍ଟ କରିଦେଇଛି। ଏବେ ସେଇ ପେଷ୍ଟକୁ ଆମେ କଡ଼ାଇରେ ପକାଇବା। ପେଷ୍ଟ ପୁରା ଫାଇନ୍ କରିଦେବେ, କାରଣ ଟିକେ ଖଦଖଦଡ଼ିଆ ରହିଲେ ଗ୍ରେଭିଟା ଟିକେ ଭଲ ଲାଗିବନି, ଆଉ ପୁରା ଫାଇନ୍ ହେଇଗଲେ ବହୁତ ବଢ଼ିଆ ହେବ। ତାକୁ ଆମେ ଏମିତି ଚଲେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ଉପରୁ ତେଲ ବି ବାହାରିଲାଣି। ତାପରେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଉଥିବା, ତାପରେ ଟିକେ କଷୁଥିବା ଆଉ ମଝିରେ ମଝିରେ ପାଣି ଦେଇ ତାକୁ ଢାଙ୍କି ବି ଦେଉଥିବେ ଟିକେ ଟିକେ। ମୁଁ ଏବେ ଢାଙ୍କି ଦେଉଛି। ତାପରେ ଦେଖନ୍ତୁ, ମସଲାର ପୁରା ଉପରେ ତେଲ ବାହାରିଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ସେଥିରେ ଆଉ ଟିକେ ପାଣି ଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଫୁଟିଲା ବେଳେ ଆମେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବା। ଏବେ ତ ତରକାରୀ ଫୁଟିଗଲାଣି ଟିକେ, ସେଥିରେ ଆମେ ଏ ଭଜାକୁ ପକାଇଦେବା। ଚିଙ୍ଗୁଡ଼ି ଆଉ ଆଳୁ ସହିତ ଟିକେ କଷି ହେବା ଦରକାର ମସଲା, ସେଥିପାଇଁ ଆକୁ ଟିକେ ପାଣି ଦେଇକରି କଷିବା ଭଲସେ। ତାପରେ ଆମେ ସେଥିରେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି କଷିଲା ବେଳେ ବି, ମସଲା ଯେତେବେଳେ କଷୁଥିଲେ ଆମେ ସେତେବେଳେ ପକାଇ ପାରିବା। ସେତେବେଳେ ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ପକାଇ ଦେଉଛି। ତାକୁ ଏବେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏବେ ଦେଖନ୍ତୁ, ତରକାରୀ ଭଲସେ ଫୁଟିଗଲାଣି।
ଆମକୁ ଗ୍ରେଭି ବନେଇବାର ଅଛି, ସେଥିପାଇଁ ଆଉ ଟିକେ ଭଲସେ ଫୁଟେଇବାର ଅଛି। ଯେତେବେଳେ ଗ୍ରେଭି ସହିତ ଚିଙ୍ଗୁଡ଼ିଟା ଭଲସେ ଫୁଟିବ ନା, ତା ଟେଷ୍ଟ ଗୋଟେ ଅଲଗା ବାହାରିବ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଭଲସେ। ଏବେ ଆମର ତ ଦହି ଚିଙ୍ଗୁଡ଼ି ରେଡ଼ି ହେଇଗଲାଣି। ଆଉ ଏଥିରେ ଆମେ ଏବେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ରକୁ ପକାଇଦେବା। ଫାଇନାଲି ଆମର ଦହି ଚିଙ୍ଗୁଡ଼ି ରେଡ଼ି। ଆଉ ଦେଖାହେଉଛି ନା ପୁରା ଢାବା ଷ୍ଟାଇଲ୍। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ ଆଉ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଖାଇବା ପାଇଁ ବାଢ଼ି ଦେଉଛୁ। ଦେଖନ୍ତୁ, ଗ୍ରେଭିଟା ବହୁତ ସୁନ୍ଦର ହେଇଛି, ବହୁତ ବି ବଢ଼ିଆ ହେଇଛି। ଭଲ ଭଲ କଥା ନୁହେଁ। ଖାଇଲୁ ଦହି ଚିଙ୍ଗୁଡ଼ି, କେମିତି ଲାଗୁଛି କହିଲୁ? କେମିତି ଲାଗୁଛି?
ଭଲ ହେଇଛି, ହୋଟେଲ ଭଳିଆ ହେଇଛି।
ହୋଟେଲ ଭଳିଆ ହେଇଛି ସତରେ?
ହୁଁ, ଭଲ ହେଇଛି।
ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.